ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ସୁନ୍ଦର ରେସିପି ଧରିକିରି ଆସିଛି। ଭଲ ରେସିପିଟି, ହେଲ୍ଥି ହେଲେ, ଯାହାକି ଲକିରେ। ଲକି ଆମର ଓଡ଼ିଆରେ ଏଇଠି କହୁଛନ୍ତି ଲାଉ। ଦେଖନ୍ତୁ, ସେ ଲାଉଟାକୁ ମୁଁ ଭଲ ଭାବରେ ଚାଞ୍ଚି ଦେଲି। ତାପରେ ମୁଁ ସେଇଟାକୁ ସାନ ସାନ କରିକିରି କାଟିଦେଲି। ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ସେଇଟାକୁ କୁରିଦେଲି। ଦେଖନ୍ତୁ, ମୁଁ ସବୁ ଯାକ ସେଟାକୁ କୁରିକିରି ସବୁ ଯାକ ମୁଁ କୁରିଦେଲି। ତାପରେ ମୁଁ ଛୋଟ ଛୋଟ ପିଆଜ କାଟିଥିଲି ଆଉ କଞ୍ଚା ଲଙ୍କା କାଟିଥିଲି, ସେଥିରେ ପକାଇଦେଲି। ଆଉ ମୋର ଗୋଟେ ଲକି ପାଇଁ ମୋର ଏତିକି ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ କାଟିଥିଲି, ତ ସେଟାକୁ ମୁଁ ବେସନ ଆଉ ଆରାରୁଟ୍ ପକାଇକିରି ସେଟାକୁ ଭଲ ଭାବରେ ମିଶାଇଦେଲି। ତାପରେ ମୁଁ ଯେତିକି ତ ଆମେ ଘରେ ତ ବେସିକ୍ ମସଲା ବ୍ୟବହାର କରୁଛନ୍ତି, ସେଥିରେ ପକାହେବ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଆଉ ଭୃସଙ୍ଗ ପତ୍ର। ଆଉ ମୁଁ କଲର୍ ଆଣିବା ପାଇଁ ରେଡ଼୍ ଚିଲି ଟିକେ ମୁଁ ବ୍ୟବହାର ସେଥିରେ କରିଥିଲି। କାଶ୍ମୀରୀ ମିର୍ଚି ମୁଁ ପକାଇଥିଲି। ତାପରେ କସ୍ତୁରୀ ମେଥି ମୁଁ ପକାଇଲି, ନ ପକାଇଲେ ବି ହେବ, ଆପଣଙ୍କର ଚଏସ୍। ତାପରେ ସେଇଟାକୁ ଆମେ ଭଲ ଭାବରେ ମିଶାଇଦେବା। କିଛି ପାଣି ବ୍ୟବହାର କରିବେନି, କାହିଁକିନା ଆମର ସେ ଲାଉରୁ ପାଣି ବାହାରିବ। ଲାଷ୍ଟକୁ ମୁଁ ଟିକେ ଆମଚୁର ପାଉଡ଼ର ପକାଇକିରି ସେଟାକୁ ଭଲ ଭାବରେ ଗୋଳିଦେଲି। ତାପରେ ଗୋଟେ କରେଇ ସାହାଯ୍ୟରେ ସେଇଟା ଆମେ ବନେଇବା। ସେଟାକୁ ମୁଁ ଛାଣିଦେଲି, କିନ୍ତୁ ଆପଣ ଚାହିଁଲେ ଗୋଟେ ତାୱାରେ ବି ସେଟାକୁ ଭାଜିପାରିବେ। କରେଇରେ ମୁଁ ଅଳ୍ପ ତେଲ ନେଲି। ସେ ତେଲ ଗରମ ହେଲା ପରେ ମୁଁ ସେଟାକୁ ବରା ସାହାଯ୍ୟରେ କଲି। ବରା ସାହାଯ୍ୟରେ କଲେ ବି ହେବ, କିନ୍ତୁ ମୁଁ ପାକୁଡ଼ି ପରେ ମୁଁ ସେପ୍ ଦେଇଥିଲି। ଆପଣ ଚାହିଁଲେ ଆଠୁ ଆଉ ଟିକେ ବଡ଼ ବି କରିପାରିବେ। ଗୋଟେ ପଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେଟାକୁ ଆମେ କରିବା। ତାପରେ ଆଉ ଥରେ ଓଲଟେଇକିରି ଆଉ ଟିକେ 5 ମିନିଟ୍ ପାଇଁ ସେ ସ୍ଲୋ ଜାଳ ଦେଇକିରି ସେଟାକୁ ଆମେ କରିବା। ଯେମିତି ପାକୁଡ଼ି କରୁଛନ୍ତି ସେମିତିକା କରିବେ। ମୋର ହେଇଗଲା ଲକିକା ପାକୁଡ଼ି। ତାପରେ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ସେଇଟା କାଢ଼ିଦେଲି। ଏହିପରି ମୁଁ ସବୁ ଯାକ ପାକୁଡ଼ି ଛାଣିଲି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଅଧିକ କିଛି ନେଇନଥିଲି। ଟମାଟୋ ଗୋଟେ, କିଛି ଅଦା ଆଉ ରସୁଣ। ସେଟାକୁ ମୁଁ ଭଲରେ ପେଷ୍ଟ ବନେଇଦେଲି। ସେଇ କରେଇରେ ଏକା ଆମେ ମସଲା କଷିବା। ଫାଷ୍ଟରେ ମୁଁ ସେ ତେଲରେ ଏକା ସୋରିଷ ଟିକେ ପକାଇକିରି ସେଇଟାକୁ ଫୁଟେଇ ଦେଲି। ସେଇଟା ଫୁଟିଲା ପରେ ଆମେ ମସଲାଟାକୁ ପକାଇବା। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଲି। ତାପରେ ପେଷ୍ଟଟାକୁ ଆମେ ପକାଇବା ସେଥିରେ। ତାପରେ ମୁଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ମସଲା ଗୁଣ୍ଡ ପକାଇକିରି ଆମେ ସେଇଟାକୁ ଭଲ ଭାବରେ ଘାଣ୍ଟିବା। ମସଲାଟା ଟିକେ କଷିଲା ପରେ ଆମେ ଲାଷ୍ଟକୁ ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ଦେବା। ସେଇଟା ଭଲ ଭାବରେ ଭାଜିବା। ତାପରେ ଆବଶ୍ୟକତା ଅନୁସାରେ ଆମେ ପାଣି ଦେବା। ଯାହାକୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ତାପରେ ଆମେ ତ ପାକୁଡ଼ି ଯାକ ସବୁ କରିଥିଲେ, ସେ ପାଣିଟା ଫୁଟିଲା ପରେ ଆମେ ସେଟାକୁ ଗୋଟେ ଗୋଟେ କରିକିରି ସେଟାରେ ଛାଡ଼ିବା। 10 ମିନିଟ୍ ଫୁଟିବାକୁ ଦେବା। ମୋର ଲକି କରି ପାକୁଡ଼ି ହେଇଗଲା। ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ।